ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶକ ବନ୍ଧୁ ବଡ଼ ଭବ୍ୟ ପବିତ୍ର ଦୃଶ୍ୟ ଦର୍ଶନ କରୁଛନ୍ତି, ଯେଉଁ ରୂପକୁ ଦର୍ଶନ କଲେ ଆଖି ଫେରେଇବାକୁ ଇଚ୍ଛା ହୁଏ ନାହିଁ। କାରଣ ଏ ସନ୍ଧ୍ୟା କାଳ ପ୍ରଶସ୍ତ କାଳ, ଭଗବାନଙ୍କର ଦର୍ଶନ ପାଇଁ ନିଶ୍ଚିତ ଭାବରେ ପ୍ରଶସ୍ତ କାଳ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଇଏ ମଧ୍ୟ ଆଜି ଚଳଚଞ୍ଚଳ। ଶ୍ରୀକ୍ଷେତ୍ର ଚାରିଆଡ଼େ ଗୋଟିଏ ଭକ୍ତଙ୍କର ଗହଳ ଏବଂ ମହାପ୍ରଭୁଙ୍କର ସଦାସର୍ବଦା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଆମ ଭଳିଆ ସାଧାରଣ ଅଧମ କ'ଣ ବା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେମାନେ ଆଜିର ଏ ଯେଉଁ ମହାନ ସମୟ, କାରଣ ପୂଜା ଅବସାନ ସମୟ କୁହାଯାଏ, ଅବସାନ ସମୟ ଅର୍ଥାତ ଯାହାକି ପ୍ରଦୋଷ ସମୟଟି ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ଦର୍ଶନ ପାଇଁ ପ୍ରଶସ୍ତ। ସେଥିପାଇଁ ଆପଣ ଦେଖିବେ ରାତି ପାଉଥିବ ସକାଳ ହେଉଥିବ, କିମ୍ବା ରାତି ଆସୁଥିବ ଦିନ ଯାଉଥିବ, ଏଇ ଦୁଇଟା ଯାକ କାଳ ହେଉଛନ୍ତି ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ କାଳ। ତାକୁ ଆମର ଧର୍ମଶାସ୍ତ୍ର ଅନୁସାରେ ପ୍ରଦୋଷ ସମୟ ବୋଲି କୁହାଯାଏ। ତେଣୁ ଏ ପ୍ରଦୋଷ ସମୟ ଦେବତାଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ଯେହେତୁ ପ୍ରଶସ୍ତ ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, କାରଣ ଭଗବାନଙ୍କର ଏଠି ସିଏ ଲୀଳା ଯେଉଁ ଲୀଳା କରୁଛନ୍ତି ଇଏ ହେଉଛନ୍ତି ଅପ୍ରାକୃତ ଲୀଳା। ସାଧାରଣ ମଣିଷ ଏ ଲୀଳାକୁ ଜାଣିପାରିବ ନାହିଁ। ଅନେକ ଯୁଗରେ ଅନେକ ଭକ୍ତମାନେ ଆସିଛନ୍ତି। ଏତେ ଭକ୍ତ ମହାପ୍ରଭୁଙ୍କର ଯୁଗ ଯୁଗ ଧରି ସେ ଭକ୍ତଙ୍କର ସଂଖ୍ୟାକୁ ଆମେ ଗଣତି କରିବା ପାଇଁ ମଧ୍ୟ ଆମର ସାମର୍ଥ୍ୟ ନାହିଁ। ଏ ପାଖରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଦୃଶ୍ୟଟି ଆସୁଛି, ଏ ଦୃଶ୍ୟଟି ହେଉଛି ଯାହାକି ଆମର ଯେଉଁମାନେ ଓଡ଼ିଶୀ ନୃତ୍ୟ ପିଲାମାନଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏ ଭବ୍ୟ ଓଡ଼ିଶୀ ନୃତ୍ୟ, ତା ମଧ୍ୟରେ ହେଉଛନ୍ତି ଯାହାକି ଅତୀବ, କାରଣ ଇଏ ପାରମ୍ପରିକ ନୃତ୍ୟ। ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ପୂର୍ବ କାଳରେ ଦେବଦାସୀ, ମାହାରୀ, ଭିତର ଗାୟଣୀ, ବାହାର ଗାୟଣୀ, ଗୀତ ଗୋବିନ୍ଦ ଏସବୁ ସେବା ଗୁଡ଼ିକ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସବୁ ସେବା ଗୁଡ଼ିକ ହେଉଛନ୍ତି ଅପସାରିତ ହୋଇଯାଇଛି। ତଥାପି ମଧ୍ୟ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ ତଳୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଲୀଳା ବିଧିବିଧାନ ଏସବୁ ରହିଛି, ତା ମଧ୍ୟରେ ଏ ଓଡ଼ିଶୀ ନୃତ୍ୟର ଝଲକ ଏପର୍ଯ୍ୟନ୍ତ ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ସମଗ୍ର ଭାରତବର୍ଷରେ ଏହାର ଗୋଟିଏ ପ୍ରସିଦ୍ଧି ସ୍ୱତନ୍ତ୍ର ରହିଛି। ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଏହାର ପ୍ରାଧାନ୍ୟତା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆମେ ଗୋଟେ ପଟେ ଭଗବାନ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ସେଇ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଓଡ଼ିଶୀ ନୃତ୍ୟଶିଳ୍ପୀ ପିଲାମାନେ ସେ ସୁନ୍ଦର ଭାବରେ ଯାହାକି ନୃତ୍ୟ କରୁଛନ୍ତି। ଆମର ଦର୍ଶକ ବନ୍ଧୁ, ଆଜି ଯାହାକି ପୌଷ ମାସ, ଯାହା ଭଗବାନଙ୍କର ଶୁକ୍ଳପକ୍ଷ ସପ୍ତମୀରେ ଯେହେତୁ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ, ସେ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ପିଲାମାନେ ମଧ୍ୟ ନୃତ୍ୟ କରୁଛନ୍ତି। ଆମ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି। ପତିତ ପାବନଙ୍କୁ ଦର୍ଶନ କରିବା ଏବଂ ପତିତାନାಂ ପତିତୋହಂ ତମୈବಂ ପାପହାରକମ୍, ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଭକ୍ତମାନେ ଆନନ୍ଦରେ ଆସିଛନ୍ତି ଏବଂ ଆମର ଆଉ ଗୋଟିଏ କଥା, ଆଜି ହେଉଛନ୍ତି ଆମର କର୍ଣ୍ଣ ବୋଲି ଜଣେ ହେଉଛନ୍ତି ଦାନୀ ଥିଲେ, ତାଙ୍କୁ ମହାଦାନୀ କୁହାଯାଏ। ତେଣୁ କର୍ଣ୍ଣ ଭଳିଆ ଦାନ ଏ ଭାରତବର୍ଷର ଏ ସ୍ୱର୍ଣ୍ଣାକ୍ଷରରେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ପ୍ରସିଦ୍ଧି ରହିଛି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କର୍ଣ୍ଣ ଠାରୁ ଦାନୀ ଆଉ କେହି ନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର, ଏ ମହାନ କ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେ ପାଖରେ ଓଡ଼ିଶୀ ନୃତ୍ୟଶିଳ୍ପୀ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରରେ ଏବଂ ବୀରପଣରେ ତାଙ୍କର ସମକକ୍ଷ କେହି ହେଲେ ନଥିଲେ କର୍ଣ୍ଣଙ୍କ ଭଳି। ଏବଂ ଯୁଦ୍ଧ କ୍ଷେତ୍ରରେ କର୍ଣ୍ଣଙ୍କର ବୀରତ୍ୱକୁ ଭଗବାନ କୃଷ୍ଣ ମଧ୍ୟ ପ୍ରଶଂସା ନ କରି ରହିପାରିନଥିଲେ। କଂସ ସର୍ବଦା କହୁଥିଲେ, କାରଣ କଥା ହେଉଛି କ'ଣ ନା, କର୍ଣ୍ଣ ସର୍ବଦା କହିଥାନ୍ତି, ଜନ୍ମ ମୋର ଦୈବର ଅଧୀନ, ଶକ୍ତି ଅଟେ ମୋର ଆୟତ। ଏସବୁ ସତ୍ତ୍ୱେ ମହାଭାରତର କର୍ଣ୍ଣ ଏକ ଅବହେଳିତ ଚରିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ରାଜପୁତ୍ର ହୋଇ ମଧ୍ୟ ସୁତପୁତ୍ର ଭାବରେ ପରିଚିତ ଥିଲେ, ଯାହାଙ୍କୁ ମହାଦାନୀ କର୍ଣ୍ଣ ଆମେ କହିବା। ସେ ପାଖରେ ସିଂହଦ୍ୱାର ଚଳଚଞ୍ଚଳ, ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳ ଏବଂ ଓଡ଼ିଶୀ ନୃତ୍ୟର ତାଳେ ତାଳେ ପିଲାମାନେ, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ପତିତ ପାବନଙ୍କର ଦର୍ଶନ, ସେ ପାଖରେ ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ମଧ୍ୟ ଚାଲିଛି। ତେଣୁ ଇଏ ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କର୍ଣ୍ଣଙ୍କର ଜନ୍ମଟି ଆମେ ଯେଉଁ କଥା ଆଜି ଆଲୋଚନା କରୁଛେ, ଆଜିର ଆଲୋଚନା ବିଷୟବସ୍ତୁ ଯାହାକି ମହାଦାନୀ କର୍ଣ୍ଣ। ତେଣୁ କର୍ଣ୍ଣଙ୍କର ଜନ୍ମ ବଡ଼ ରହସ୍ୟମୟ। କୁନ୍ତଭୋଜ ରାଜାଙ୍କ ଝିଅ ହେଉଛନ୍ତି କୁନ୍ତୀ, ଯିଏକି ଦୁର୍ବାସାଙ୍କ କୃପାରୁ ସେ ଏକ ଇଚ୍ଛା ବରଣମାଳା ପାଇଥିଲେ। କାରଣ ଦୁର୍ବାସା ତାଙ୍କୁ ଗୋଟିଏ ବରଣମାଳା ଦେଇଥିଲେ, ସେଇଟା ଇଚ୍ଛାକୃତ, ସେ ତାଙ୍କର ସେବାରେ ପ୍ରୀତ ହେଇ। ତେଣୁ ସେ ସମୟରେ ସେ ଅପ୍ରାପ୍ତ ବୟସ୍କା ଥିଲେ ଏବଂ ଝିଅଟା କୌତୂହଳବଶତଃ ସକାଳ ସୂର୍ଯ୍ୟଙ୍କ କାନ୍ତି ଦେଖି ତାଙ୍କୁ ମନେ ମନେ ବରିଦେଲା। ଦୈବର ବିଧାନ, ସୂର୍ଯ୍ୟ କୁନ୍ତୀଙ୍କ ମିଳନ ହେଲା। କମ୍ ବୟସ ହେତୁ କୁନ୍ତୀ କର୍ଣ୍ଣବାଟେ ପୁଅଟିକୁ ଜନ୍ମ ଦେଲେ। ମହାଭାରତର ଇଏ ସମ୍ପର୍କରେ ଲେଖା ଅଛି, କର୍ଣ୍ଣବାଟେ ସେ ପୁତ୍ର ହୋଇଲେ ସେ ଜାତ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ନାଁଟି ତାଙ୍କର କର୍ଣ୍ଣ ହେଲା। ତେବେ ଯାହା ହଉ, ଏ ଯେଉଁ ମହାନ ଚରିତ୍ର କର୍ଣ୍ଣ, ଇଏ କର୍ଣ୍ଣ ଚରିତ୍ରଟିକି ଯଦି ଆମେ ଦେଖିବା ତାହେଲେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବଡ଼ ବିଚିତ୍ର ପ୍ରକାର ଚରିତ୍ର। ଆଉ କର୍ଣ୍ଣ ଭଳିଆ ଦାନୀ ମଧ୍ୟ ସୃଷ୍ଟିରେ କେହି ନାହାନ୍ତି। ତେଣୁ ବାସ୍ତବ ହେଉଛନ୍ତି କର୍ଣ୍ଣ ସ୍ୱତନ୍ତ୍ର ଭାବରେ ଦାନୀ। ତେଣୁ ମହାଦାନୀ କର୍ଣ୍ଣ, ତାଙ୍କର ଚରିତ୍ର ଗୋଟେ ସ୍ୱତନ୍ତ୍ର ଚରିତ୍ର, ଯେଉଁ ଚରିତ୍ରକୁ ଆମେ ଲୋକଲୋଚନକୁ ଯେତେବେଳେ ଆସେ ସେ ଗୋଟିଏ ମହାନ ଚରିତ୍ର ଭାବରେ ଆମେ ତାଙ୍କୁ ଜାଣିଛେ। ଏବଂ ତାଙ୍କର କୁଣ୍ଡଳ, ବଜ୍ର ଚଉରୀ ଇଏ ମଧ୍ୟ ହେଉଛନ୍ତି ତତ୍କାଳ ସମୟରେ କର୍ଣ୍ଣଙ୍କ ପାଖରେ ଥିଲା, ଯାହାକୁ ବାଧ୍ୟ ହୋଇ ମହାଭାରତର ଗୋଟେ ହେଉଛନ୍ତି ଅପୂର୍ବ ସମୟରେ, କାରଣ କର୍ଣ୍ଣଙ୍କ ପାଖରୁ ଯେପର୍ଯ୍ୟନ୍ତ ବଜ୍ର ଚଉରୀ ଏବଂ ହେଉଛନ୍ତି କୁଣ୍ଡଳ ନ ଯାଇଛି ସେ ପର୍ଯ୍ୟନ୍ତ ତାଙ୍କୁ କେହି ପରାସ୍ତ କରିପାରିବେ ନାହିଁ। ଏଇଭଳି ଭାବରେ ମଧ୍ୟ ତାଙ୍କର ପରାକ୍ରମ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେତେବେଳେ ବାଧ୍ୟ ବଶତଃ ମା ମାଗିଛନ୍ତି, ଆଉ ତାକୁ କର୍ଣ୍ଣ ଅଟକେଇ ପାରିନାହାନ୍ତି। କର୍ଣ୍ଣଙ୍କ ଭଳି ଦାନୀ ପୃଥିବୀରେ ବିରଳ। ତେଣୁ ଯାହାଙ୍କୁ କୁହାଯାଏ ତାଙ୍କର ନାଁ ଏ ପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷରରେ ଅଛି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆମେ ସେଇ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ ମଧ୍ୟ ଦର୍ଶନ କରୁଛେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବିଗ୍ରହ, ଯେଉଁ ପତିତ ପାବନ ବିଗ୍ରହ କି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଅପେକ୍ଷା କରିଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସାନ୍ନିଧ୍ୟ ଲାଭ କରିବେ, ଜଗନ୍ନାଥଙ୍କ କୃପା ଟିକେ ପାଇବେ ଏଥିପାଇଁ। ଏବଂ ଅନେକ ଭକ୍ତମାନେ ମଧ୍ୟ ଆମେ ଦେଖୁଛୁ ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କଲେଣି। ତେଣୁ କିଛି ଭକ୍ତ ଦର୍ଶନ କରିବାକୁ ଚାଲିଛନ୍ତି, ଆଉ କିଛି ଭକ୍ତ ମଧ୍ୟ ହେଉଛନ୍ତି ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ମହାଭାରତର ଯଦି ଆମେ ସ୍ୱର୍ଣ୍ଣମୟ ପୃଷ୍ଠାକୁ ଅବଲୋକନ କରିବା, ନିଶ୍ଚିତ ଭାବରେ କର୍ଣ୍ଣଙ୍କର କୀର୍ତ୍ତି ତାହା ହେଉଛନ୍ତି ଲିପିବଦ୍ଧ ହୋଇ ରହିଯାଇଛି, ଯିଏକି ଭଗବାନ ପରଶୁରାମଙ୍କର ସେ ଅତ୍ୟନ୍ତ ପ୍ରିୟ ଶିଷ୍ୟ ଥିଲେ ଏବଂ ଜଣେ ବୀର ଯୋଦ୍ଧା ଭାବରେ ସ୍ୱତନ୍ତ୍ର ଭାବରେ ସେ ଭାରତବର୍ଷରେ ଏବେ ବି ମଧ୍ୟ ସ୍ମରଣୀୟ ହୋଇ ରହିଛନ୍ତି, ଯାହାଙ୍କର ନାମକୁ ସ୍ମରଣ କଲେ ମଧ୍ୟ ପୁଣ୍ୟ ହୁଏ। ତେଣୁ କର୍ଣ୍ଣ ଭଳି ଦାନୀ ଆଉ ଧରାପୃଷ୍ଠରେ ଜନ୍ମ ହେବେ ନାହିଁ। ବଳିରାଜା ହେଉଛନ୍ତି ଦାନୀ, କର୍ଣ୍ଣ ହେଉଛନ୍ତି ଦାନୀ, ତେଣୁ ଏମାନେ ହେଉଛନ୍ତି ପ୍ରଖ୍ୟାତ ଦାନୀ। ଦୁର୍ଯ୍ୟୋଧନର ହେଉଛନ୍ତି ସେ ମଧ୍ୟ ଅପୂର୍ବ ସଖା, କାରଣ ଦୁର୍ଯ୍ୟୋଧନ କର୍ଣ୍ଣକୁ ଯେତିକି ଭଲ ପାଏ କାହାକୁ ଭଲ ପାଏ ନାହିଁ। ତେଣୁ ବାସ୍ତବ ଜ୍ଞାନରେ କର୍ଣ୍ଣ ଚରିତ୍ରକୁ ଅବଲୋକନ କଲେ ସିଏ ତାଙ୍କର ଧର୍ମକୁ ବିଚ୍ୟୁତି ହେଇନାହାନ୍ତି। ଯେହେତୁ ଦୁର୍ଯ୍ୟୋଧନଙ୍କର ହଉ ସଖା ଭାବରେ ସିଏ ଜୀବନଯାପନ କରିଛନ୍ତି, ସେଥିପାଇଁ ତାଙ୍କର ସ୍ୱକୀୟ ଭାଇମାନେ ପଞ୍ଚ ପାଣ୍ଡବମାନଙ୍କର ବିରୁଦ୍ଧରେ, କାରଣ ତାଙ୍କର ହେଉଛନ୍ତି ପ୍ରତିପକ୍ଷରେ, ସେ ଯୁଦ୍ଧରେ ମଧ୍ୟ ଯୁଦ୍ଧ କରିବାକୁ ପଛେଇ ନାହାନ୍ତି। ତେଣୁ କର୍ଣ୍ଣଙ୍କର ଚରିତ୍ର ଗୋଟେ ବିରଳ ଚରିତ୍ର ମହାଭାରତ ପୃଷ୍ଠାରେ। ବଡ଼ ଆନନ୍ଦମୟ ଦୃଶ୍ୟ, ଭଗବାନ ପତିତପାବନ ନାରାୟଣଙ୍କର ସମ୍ମୁଖ ଭାଗ, ଧର୍ମଦ୍ୱାର, ସିଂହଦ୍ୱାର, ଏବଂ ଏ ସିଂହଦ୍ୱାରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ପିଲାମାନେ ଆନନ୍ଦରେ ନୃତ୍ୟକୁ ପରିବେଷଣ କରୁଛନ୍ତି। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କିଏ କୀର୍ତ୍ତନ ଆସି କରୁଛି, କିଏ ନାମ ଟିକେ କରୁଛି, କିଏ ନୃତ୍ୟ ଗୀତ କରୁଛି। ଇଏ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ଏଇଆ। କାରଣ ଇଏ କ୍ଷେତ୍ରରେ ଯାହାକୁ ଭଗବାନ ଯାହା, ସେ ତ କଳାକାର ନା, କାରଣ ମହାନ କଳାକାର ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତାଙ୍କର ଦ୍ୱାରର ନାମ ହେଉଛି କଳା ହାଟ ଦ୍ୱାର। କେତେ ଯେ ହାଟ ବସେଇଛନ୍ତି କଳା, ତାକୁ ଆମେ ଭଳିଆ ସାଧାରଣ ମଣିଷ ଯାହାକୁ ହେଉଛନ୍ତି ଜାଣିପାରିବ ନାହିଁ। ସେଥିପାଇଁ କୁହାଯାଇଛି, କହିଲା କଳା କଳା କର କଳୁଷ ଦଳା, କୋଳା କରେ କୋଳା କର ମଉଳା, କୋଳା ଶ୍ରୀ ମୁଖ କଳା ଚୋକା ଡୋଳା, କଳା ପବିଳାପେ ଚିତ୍ତ ନଟଳା ହେ, କଳା ଅଷ୍ଟାଦଶ ବୋଳା ଯେ, କଳା ଅଷ୍ଟାଦଶ ବୋଳା। ହେ ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଗୋଟେ ଦ୍ୱାର କଳାର ହାଟର ଦ୍ୱାର। ଯାହାକୁ ଟିକିଏ କଳା ଦେଇଛନ୍ତି ସେ କଳାରେ ସେ ପରିପୂର୍ଣ୍ଣ ହେଇଯାଏ। ସେଥିପାଇଁ କେତେ କଳାର ଅଧିକାରୀ ଆପଣ ତାକୁ ହିସାବ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ହିଁ ନାହିଁ। କେବଳ ଭଗବାନଙ୍କର କଳା ପାଇବା ପାଇଁ ପ୍ରତ୍ୟେକ ମନୁଷ୍ୟ ଯିଏ ଯେଉଁ ଗୁଣରେ, କାରଣ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ, ଶ୍ରୀମଦ୍ ଭାଗବତରେ କୁହାଯାଇଛନ୍ତି। ତେଣୁ ଯାହାର ସାଧନା ମାର୍ଗ, ଯାହାଙ୍କର ପରିଚର୍ଯ୍ୟା ମାର୍ଗ ଯେଉଁ ଭାବରେ ଚାଲିଥାଏ, ମହାପ୍ରଭୁ ସେହି ଅନୁସାରେ ତାକୁ କଳା ଦିଅନ୍ତି। ତେଣୁ କୁହାଯାଇଛି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯିଏ ଚୋରି କରିବାକୁ ଇଚ୍ଛା କରୁଛି ତାହାକୁ ମହାପ୍ରଭୁ ଭଲ ଚୋରଟିଏ କରିଦିଅନ୍ତି। ଯିଏ ଭଲ ମଣିଷ ହେବାକୁ ଇଚ୍ଛା କରୁଛି ତାକୁ ଭଲ ମଣିଷଟିଏ କରିଦିଅନ୍ତି। ଯିଏ ଭକ୍ତ ହେବାକୁ ଇଚ୍ଛା କରେ, ଅହରହ ନାମକୁ ଚିନ୍ତନ କରେ, ରଟନ କରେ, ମନନ କରେ, ରୋମନ୍ଥନ କରେ, ସଦା ସର୍ବଦା ଭଗବାନଙ୍କର ନାମ ପ୍ରେମ ଭିତରେ ନିଜକୁ ହଜେଇ ଦେଇଥାଏ, ଭଗବାନ ତା ପାଖରେ ସଦାବେଳେ ଥାନ୍ତି। ଏଇଥିପାଇଁ ତ କୁହାଯାଇଛି, ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। କେବେ ହେଲେ ବହୁତ ଦୂରରେ ମହାପ୍ରଭୁ ନାହାନ୍ତି, ଅର୍ଥାତ ସଦାସର୍ବଦା ନିକଟରେ ଅଛନ୍ତି। ଏଇ ଭାବନା ଜାଗ୍ରତ ହେଲେ ଭଗବାନ ସଦାବେଳରେ ପାଖରେ।
କାରଣ ଆମେ ତାଙ୍କୁ ଯେତିକି ଦୂରେଇବା, ସେ ଆମକୁ ସେତିକି ଦୂରେଇବେ। ଆମେ ତାଙ୍କୁ ଯେତିକି ନିକଟରେ ଦେଖିବା, ସେ ଆମକୁ ସେତିକି ନିକଟରେ ଦେଖିବେ। ଏହା ହିଁ ହେଉଛନ୍ତି ପୁରୁଷୋତ୍ତମ ଚେତନା, ଏହା ହିଁ ହେଉଛନ୍ତି ଭକ୍ତ ଭଗବାନଙ୍କର ଭାବ। ସେଥିପାଇଁ ଭଗବାନ ଭକ୍ତଙ୍କ ପାଇଁ ବାଉଳା ହେଇଯାଆନ୍ତି ସଦା ସର୍ବଦା ଦୃଢ଼ ଚିତ୍ତରେ। କାରଣ ଦୃଢ଼ ନହେଲେ ଭଗବାନଙ୍କର ହେଉଛନ୍ତି ସାନ୍ନିଧ୍ୟ ଲାଭ କରିହେବ ନାହିଁ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନିଶ୍ଚିତ ଭାବରେ ଯାହାକି କୁହାଯାଏ ସତ୍ୟର ଦ୍ୱାର, ଧର୍ମର ଦ୍ୱାର, ସିଂହଦ୍ୱାର, ପବିତ୍ର ସେ ଭୂମି। ଏ କେତେ କେଉଁ ସ୍ଥାନରୁ ଭକ୍ତ ଆସିଗଲେଣି ଆବାହମାନ କାଳରୁ, ଆମେ ତାର ହେଉଛନ୍ତି ହିସାବ ଦେଇପାରିବା ନାହିଁ। ଯିଏ ଆସିଛି ସେ ନିଶ୍ଚିତ କିଛି ନା କିଛି ପାଇଛି। କେହି କେବେ କହିନାହିଁ ଯେ ମୁଁ ଖାଲିରେ ଫେରିଛି। କାରଣ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଯେହେତୁ ବିରାଜମାନ କରି ଅନନ୍ତ କୋଟି ବ୍ରହ୍ମାଣ୍ଡର ସଦା ସର୍ବଦା ଯାହାକୁ କୁହାଯାଏ କୃପା କରୁଛନ୍ତି। କାରଣ ତାଙ୍କୁ କିଏ କେଉଁ ସ୍ଥାନରେ ଡାକୁଛି ଆମେ ଜାଣିପାରିବାନି। କିଏ ମହାପ୍ରଭୁଙ୍କର କେଉଁ ରୂପରେ ଏଠିକି ଆସିଛି, କେତେ ରୂପରେ ଭକ୍ତ ଆସନ୍ତି, କାହାର ରୂପ କ'ଣ, କେଉଁ ସାଧକ କେଉଁ ରୂପ ନେଇ ଜଗନ୍ନାଥଙ୍କୁ ଡାକେ, କେଉଁ ଋଷିମାନଙ୍କର କେତେବେଳେ କେଉଁ ରୂପ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦର୍ଶନ କରନ୍ତି। ଏବଂ ବାସ୍ତବ ଜ୍ଞାନରେ ଦେବତାମାନେ ମଧ୍ୟ ପ୍ରତ୍ୟହ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଏକଥା ମଧ୍ୟ ଆପଣମାନେ ଜାଣନ୍ତି। କାରଣ ତାର ଜ୍ୱଳନ୍ତ ନିଦର୍ଶନ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଇଏ କ୍ଷେତ୍ରଟି ହେଉଛନ୍ତି ବୈକୁଣ୍ଠ, ଅହରହ ଲୀଳା ଲାଗିଛି, ଭକ୍ତଟିଏ ଆସୁଛି, ଆପଣମାନେ ଦେଖୁଛନ୍ତି ହାତଟି ଲଗେଇ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଅରୁଣ ସ୍ତମ୍ଭ, ଭବ୍ୟ ଅରୁଣ ସ୍ତମ୍ଭ, ଧର୍ମସ୍ୟ ତତ୍ତ୍ୱം ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ତେଣୁ ଯେଉଁ ଧର୍ମକୁ ଜାଗ୍ରତ କରି ଯେଉଁ ସ୍ତମ୍ଭ ଯାହା ଛିଡ଼ା ହେଇଛନ୍ତି ସିଂହଦ୍ୱାରରେ, ତେଣୁ ସେ ଧର୍ମ ସ୍ୱରୂପରେ ତା ଉପରେ ଆଉ କିଏ ସେ ନା ସେଇ ଧର୍ମଙ୍କର ହେଉଛନ୍ତି ଯିଏକି ସ୍ୱତନ୍ତ୍ର ଭାବରେ ସାରଥୀ। କାରଣ ସୂର୍ଯ୍ୟଙ୍କର ରଥର ସାରଥୀ ହେଉଛନ୍ତି ଅରୁଣ। ଧର୍ମ ରୂପକ ସ୍ତମ୍ଭ ଉପରେ ଯାହା ସାରଥୀ ଯିଏକି ଅରୁଣ ସୂର୍ଯ୍ୟ ନାରାୟଣଙ୍କର ରଥର, ତେଣୁ ସିଏ ମଧ୍ୟ ବିରାଜମାନ କରିଛନ୍ତି। ଏଥିପାଇଁ ଇଏ କ୍ଷେତ୍ର ହେଉଛି ଧର୍ମର କ୍ଷେତ୍ର। ବାସ୍ତବ ଜ୍ଞାନରେ ଧର୍ମ ଏକାସିନା ମହତ୍ଵ ପଣିଆ, ଆଉ ସବୁତକ ଅଢ଼େଇ ଦିନିଆ। ପୃଥିବୀରେ କିଛି ରହିବ ନାହିଁ, ଧର୍ମ କିନ୍ତୁ ରହିବ। ଚାରି ଯୁଗରେ ସତ୍ୟ ବର୍ତ୍ତମାନ ଅଛି, ଆହୁରି ଆଗରୁ ଥିଲା, ଏହା ପରେ ମଧ୍ୟ ରହିବ। ଯୁଗ ଯୁଗ ଧରି ଭକ୍ତଟିଏ ଭଗବାନଙ୍କୁ ରଟନ କରେ, ଚିନ୍ତନ କରେ, ମନନ କରେ, ରୋମନ୍ଥନ କରେ। ଯେତେବେଳେ ଯେଉଁ ପ୍ରକାର ଭାବନା ଆସେ ସେଇ ପ୍ରକାର ରୂପରେ ମଧ୍ୟ ମହାପ୍ରଭୁଙ୍କୁ ଦେଖେ। ତେଣୁ ଏଇଥିପାଇଁ ଭକ୍ତଟିଏ ଆସେ, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିଆ ବୁଡ଼ି ମରନ୍ତି। ତେଣୁ ସଦାବେଳେ ଦୃଢ଼ତାର ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରୟାସ କରିବା। କର୍ଣ୍ଣଙ୍କର ଚରିତ୍ରଟା ହେଉଛି ଦୃଢ଼ତାର ଚରିତ୍ର। କାରଣ ସଦାସର୍ବଦା ସତ୍ୟକୁ ସିଏ କହୁଛନ୍ତି ଲଙ୍ଘି ନଥାନ୍ତି। ସତ୍ୟ ଥରେ କରିଦେଲେ ମାଆଙ୍କ ପାଖରେ କହିଲେ ଯେ ହେଉଛନ୍ତି ଯେତେବେଳେ ଦେଖିଲେ ମାଆଙ୍କ ବ୍ୟତୀତ ଆଉ କେହି ଦାନ ନେଇପାରିବେ ନାହିଁ, ଏବଂ ମା ଯେଉଁଦିନ ଦାନ ନେଇଗଲେ ସେଇଦିନ ମଧ୍ୟ କର୍ଣ୍ଣ ଜାଣିଲେ ଯେ ନିଶ୍ଚିତ ଭାବରେ ହେଉଛନ୍ତି ମୋର ପତନ ଆସିଗଲା, ହେଲେ ବି ମଧ୍ୟ ଧର୍ମକୁ ଲଙ୍ଘିବି ନାହିଁ। କାରଣ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ତେଣୁ କୁନ୍ତୀଙ୍କର ଯେଉଁ ପାଞ୍ଚକୁ ସେଇ ପାଞ୍ଚ ରହିବେ, ସେ ତା ମଧ୍ୟ ଜାଣିଛନ୍ତି। ତଥାପି ଶେଷ ପର୍ଯ୍ୟନ୍ତ ମହାଭାରତରେ ଆପଣମାନେ ଯଦି ମହାଭାରତ ଯୁଗର ସେଇ ଅପୂର୍ବ ପୃଷ୍ଠାକୁ ଅବଲୋକନ କରିବେ, କୁନ୍ତୀ ଅନୁତପ୍ତ ହୋଇଛନ୍ତି ଶେଷ ପର୍ଯ୍ୟାୟରେ କର୍ଣ୍ଣଙ୍କ ପାଇଁ, ଏବଂ ଏତେ ଦୁଃଖ ତାଙ୍କ ଜୀବନରେ କର୍ଣ୍ଣଙ୍କ ପାଇଁ ଆସିଛି, ତାକୁ ହେଉଛନ୍ତି କେବେ ହେଲେ ବ୍ୟକ୍ତ କରିହେବ ନାହିଁ। କାରଣ କୁମାରୀ ସମୟରେ ସେ ଜନ୍ମ ହୋଇଥିଲେ ନା, ସେଥିପାଇଁ ତାଙ୍କର ପରିଚୟ ଦେବାକୁ ସେ ମଧ୍ୟ ହେଉଛନ୍ତି ଭୁଲିଗଲେ ଶେଷରେ। ତେଣୁ ମହାଦାନୀ କର୍ଣ୍ଣ ଭାବରେ କର୍ଣ୍ଣ ଭାରତ ବର୍ଷର ଯାହାକି ହେଉଛନ୍ତି ମହାଭାରତ ସମୟର ଅଶ୍ୱତ୍ଥାମାଙ୍କ ଠାରୁ ଆରମ୍ଭ କରି କୁହାଯାଇଛି ସ୍ୱତନ୍ତ୍ର ଭାବରେ ଭୀଷ୍ମಂ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟಂ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ଭେଳାଙ୍କୁଳା ଅଶ୍ୱତ୍ଥାମାಂ ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀಂ ସୋତୀର୍ଣ୍ଣಂ ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକଃ କେଶବ।
ହେ ଭଗବାନ କୈବର୍ତ୍ତକ କେଶବ, ଭଗବାନଙ୍କର ଇଚ୍ଛାରେ ବାସ୍ତବରେ ସବୁ ଚାଲିଛି। ଆମେ ବେଳେବେଳରେ ଭାବୁଛୁ ଯେ ଆମ ଇଚ୍ଛାରେ ଚାଲୁଛି, ଏଗୁଡ଼ାକ ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ତାର କାରଣ ହେଲା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ବିଦ୍ୟା, ପ୍ରତ୍ୟେକ ତଥ୍ୟ, ପ୍ରତ୍ୟେକ ତତ୍ତ୍ୱ ତାଙ୍କରି ପାଖରେ ହିଁ ନିହିତ ହୋଇକିରି ଅଛି। ସେଥିପାଇଁ ଯେତେବେଳେରେ ଆମେ ତାଙ୍କ ପାଖରେ ସମର୍ପିତ ହେଇଯିବା, ସିଏ ସବୁ ଦେଇଦେବେ, ଏଥିରେ ସନ୍ଦେହ ନାହିଁ। ପବିତ୍ର ନାଗବନ୍ଧ, ଲତାବନ୍ଧ ଏବଂ ହେଉଛନ୍ତି ବିବିଧ ପ୍ରକାର ଶିଳ୍ପଶାସ୍ତ୍ରକୁ ଆଧାର କରି ଭଗବାନଙ୍କର ସିଂହଦ୍ୱାରରେ ସେଇ ଲତାବନ୍ଧ ଠାରୁ ପଦ୍ମବନ୍ଧ ପର୍ଯ୍ୟନ୍ତ, ନାଗବନ୍ଧ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇ ବିରାଜମାନ କରିଛନ୍ତି। ଏମାନେ ମଧ୍ୟ ଏଇଠି ଦେବତା, ତାଙ୍କୁ ଦ୍ୱାର ଦେବତା ବୋଲି କୁହାଯାଏ। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ଆଜି ବି ମଧ୍ୟ ସନ୍ଧ୍ୟା ସମୟ ଗହଳି ଲାଗିଛି। ଅନ୍ତର ପ୍ରଦେଶରେ ନୀତି ତ୍ୱରାନ୍ୱିତ ଆଜି ଅଛି, କାରଣ ମହାପ୍ରଭୁ ଚଳଚଞ୍ଚଳ ଗତିରେ ପ୍ରଭୁଙ୍କର ନୀତି ଚାଲିଥାଏ। କାରଣ କେତେବେଳରେ କେଉଁ ଦିନ କେଉଁ ପର୍ଯ୍ୟାୟରେ ମହାପ୍ରଭୁଙ୍କର ନୀତି ହେବ ତାକୁ ଆମେ ହେଉଛନ୍ତି ଜାଣିପାରିବା ନାହିଁ। ତେଣୁ ଆଜି ଯାହାକି ହେଉଛନ୍ତି ସନ୍ଧ୍ୟା ଧୂପ ପୂଜା 7:35 ସୁଦ୍ଧା ମହାପ୍ରଭୁଙ୍କର ଚାଲିଛି। ତା ଭିତରେ ନିଶ୍ଚିତ ଆଉ କିଛି ସମୟ ପରେ ବଜ୍ର କବାଟ ଫାଳେ ପଡ଼ିବ, ଆମେ ଜାଣିବା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲା। ତେଣୁ ବର୍ତ୍ତମାନ ସେଇ ଅପୂର୍ବ ସମୟ ସନ୍ଧ୍ୟା ଦର୍ଶନ, ଯେଉଁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ନୀଳାଚଳ ଧାମରେ ଏଇ ଦର୍ଶନ ମା ଯେଉଁମାନେ କରନ୍ତି ଏ ସନ୍ଧ୍ୟା ସମୟରେ, ପ୍ରଭୁ ସନ୍ଧ୍ୟା ସମୟରେ ଥିବେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିବ, ଚନ୍ଦନ ଲାଗି ଆସୁଥିବ ଏବଂ ଏଇ ଯେଉଁ ମୁହୂର୍ତ୍ତର କଥା, ଇଏ ୟାଠାରୁ ଆନନ୍ଦ ଆଉ ହେଉଛନ୍ତି କେବେ ସାରା ଦିନ ସାରା ନଥାଏ। କାରଣ ଇଏ ହେଉଛି ଗୋଟେ ଅପୂର୍ବ ସମୟ, ଦେବତାମାନଙ୍କର ଆଗମନ ହୁଏ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ପରେ। କାରଣ ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ନା, ତେଣୁ ଚନ୍ଦନ ଲାଗି ସମୟ ଚିନ୍ତାମଣିକି ଭଗବାନ ଚିନ୍ତାମଣି ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ସ୍ମରଣ କଲେ ମନୁଷ୍ୟର ପାପ ବିନାଶ ହେଇଯାଏ। କାରଣ ତାଙ୍କର ସ୍ମରଣରେ ବି ପାପ ବିନାଶ ହୁଏ, ଦର୍ଶନରେ ପାପ ବିନାଶ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ନୀଳାଚଳ ଧାମରେ ଯିବା ଆସିବା, ଆସିବା ଯିବା, ପବିତ୍ର ସ୍ଥାନକୁ ଅଗଣିତ ଭକ୍ତମାନଙ୍କର ଡୋରି ଲାଗିଛି ଆଜି। ତା ପଛକୁ ତା ପଛ ଭକ୍ତମାନେ ଚାଲିଛନ୍ତି। ସେ ପାଖରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଛି। ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ, ଗରୁଡ଼ ପଛରେ ରହି ଧୀରେ ଚାହାଁ ମନ, ପ୍ରଭୁ କି ଶୋଭା ଦିଶନ୍ତି ପ୍ରଭୁ କମଳ ଲୋଚନ। ଗରୁଡ଼ ପଛରେ, କାରଣ ଗରୁଡ଼ ପଛରେ ରହି ଧୀରେ ଧୀରେ ଅବଲୋକନ କଲେ କାଳିଆ ସାଆନ୍ତଙ୍କୁ ବାସ୍ତବ ଜ୍ଞାନରେ ଭକ୍ତ ବିଭୋର ହେଇଯିବ। କାହିଁକି ନା ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଚାରିଆଡ଼େ ପୁଷ୍ପ ପୁଷ୍ପ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ, ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ହେଇଛି, ମହାପ୍ରଭୁ ତୁଳସୀ ଶୃଙ୍ଗାର ହେଇଛନ୍ତି, ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଇଛନ୍ତି, ମହାପ୍ରଭୁ ଚଳଚଞ୍ଚଳ ନେତ୍ରରେ ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ। କେଉଁ ଭକ୍ତକୁ ସେ କ'ଣ ଦିଅନ୍ତି କେହି ଜାଣିପାରନ୍ତି ନାହିଁ, କାରଣ ସେ ଭକ୍ତ ହିଁ କେବଳ ଜାଣେ ତାକୁ ମହାପ୍ରଭୁ କ'ଣ ଦେଲେ କେବଳ। ତେଣୁ ବଡ଼ ବିଚିତ୍ର ପ୍ରକାରର ମହାପ୍ରଭୁଙ୍କର ଇଏ ଲୀଳା। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଅପୂର୍ବ ସମୟ ଆପଣମାନେ ଦେଖୁଛନ୍ତି। ସେଇଥିପାଇଁ ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ସେ ମହାପ୍ରଭୁଙ୍କୁ ଦର୍ଶନ କରି ସେଇ ଗରୁଡ଼ ପଛରେ ଛିଡ଼ା ହେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏତେ ଭାବାବେଗ ଭିତରେ ପଶିଗଲେ ଯେ ପ୍ରସ୍ତର ମଧ୍ୟ ସେଦିନ ତରଳି ଯାଇଥିଲା, ଯାହାର ଚିହ୍ନ ଏବେ ବି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ରହିଛି। ତେଣୁ ଯେଉଁ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ଚିହ୍ନ ରହିଗଲା, ସେଇ ହସ୍ତର ଆଙ୍ଗୁଳିର ଚିହ୍ନକୁ ଏବେ ବି ମଧ୍ୟ ଭାରତୀୟ ସଂସ୍କୃତିର ଯେଉଁମାନେ ଆମର ହେଉଛନ୍ତି ଦେଶ ବିଦେଶରୁ ଗୌଡ଼ୀୟ ବୈଷ୍ଣବମାନେ ଆସନ୍ତି, ନିଶ୍ଚିତ ଭାବରେ ସେଇ ସ୍ଥାନକୁ ମୁଣ୍ଡିଆ ମଧ୍ୟ ମାରୁଛନ୍ତି, କିଏ ହାତ ଲଗେଇ ମୁଣ୍ଡରେ ମାରିଦିଏ। ତେଣୁ ନିଶ୍ଚିତ ଭାବରେ ବାସ୍ତବ କଥା ହେଉଛି ଏଇଆ, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସର୍ବ ରହସ୍ୟମୟ କ୍ଷେତ୍ର। କାରଣ ଇଏ ହେଉଛି ଜୀବନ୍ତ କ୍ଷେତ୍ର। ପ୍ରତ୍ୟେକ ଲୀଳା ଗୁଡ଼ିକ କାଳିଆ ସାନ୍ତେ ଏଠି ହେଉଛନ୍ତି ଜୀବନ୍ତ ଲୀଳା କରନ୍ତି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ମହାନ ଲୀଳା ଅଛି, ଇଏ ଲୀଳା ମଧ୍ୟରେ ଶ୍ରେଷ୍ଠ ଲୀଳା ହେଉଛି ପ୍ରଭୁଙ୍କର କେବଳ ହେଉଛନ୍ତି ଦୟା କରିବାର ଲୀଳା। ଯିଏ ଯେତିକି ମହାପ୍ରଭୁଙ୍କୁ ମାଗେ ତାକୁ ସେତିକି ମହାପ୍ରଭୁ ଦିଅନ୍ତି, ଏହା ମଧ୍ୟ ନିର୍ଦ୍ଦିଷ୍ଟ। କାରଣ ମହାପ୍ରଭୁ କାହାକୁ ନ ଦେଇଛନ୍ତି ବୋଲି ନାହିଁ। କେଚିତ ବଦନ୍ତ୍ୟା ମୃତା ମର୍ତ୍ତ୍ୟପୁରେ ସୁରାଣାମ, କେଚିତ ବଦନ୍ତ୍ୟା ମୃତା ବନିତା ଧର ପଲ୍ଲବେଶୁ, କେଚିତ ବଦନ୍ତ୍ୟା ମୃତା ଖିଳଶାସ୍ତ୍ର ମତାନୁସାରେ। କେଉଁଠି ଅମୃତ, ସେ ଅମୃତଟା କ'ଣ? ଆଜି ପର୍ଯ୍ୟନ୍ତ ଅମୃତକୁ ହେଉଛନ୍ତି ସମ୍ପୂର୍ଣ୍ଣ କେହି ପାଇପାରୁନାହାନ୍ତି। କାରଣ କେହି କେହି ଭାବନ୍ତି ଯେ ହେଉଛନ୍ତି ଏଇ ନୀଳାଚଳ ଧାମରେ ମହାପ୍ରଭୁ ସବୁତକ ଅମୃତ ଏଇଠି ରଖିଦେଇ ଯାଇଛନ୍ତି। ସେଥିପାଇଁ ବଲ୍ଲଭାଚାର୍ଯ୍ୟ କହିଲେ ଯେ ଅଧର ମଧୁରମ ବଦନ ମଧୁରମ ମଧୁରାଧିପତେ ରଖିଲମ ମଧୁରମ, ସବୁ ଆପଣଙ୍କର ମଧୁର। ବଡ଼ ବିଚିତ୍ର ରୂପ ଭଗବାନ ସେଇ କାଳିଆ ସାନ୍ତଙ୍କର ପ୍ରତୀକାତ୍ମକ ସ୍ୱରୂପ, ଯିଏକି ପତିତ ପାବନ ନାରାୟଣ। ଆପଣମାନେ ଦେଖୁଛନ୍ତି ବଡ଼ ଭବ୍ୟ ସୁନ୍ଦର ଦୃଶ୍ୟରେ, ଏବଂ ଅନେକ ଭକ୍ତମାନେ ମଧ୍ୟ କିଏ ହାତ ଟେକି ମୁଣ୍ଡିଆଟିଏ ମାରୁଛି, ଜୟ ଜଗନ୍ନାଥ ଶବ୍ଦ ଗୁଞ୍ଜରିତ ହେଉଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ। ତେଣୁ କିଏ ସେଇ ହେଉଛନ୍ତି ସତ୍ୟଯୁଗର ମହାମନ୍ତ୍ର ତ କିଏ କଳିଯୁଗର ମହାମନ୍ତ୍ର ଜପ କରିଛନ୍ତି, ଏବଂ ଆଉ କିଏ ହାତ ଟେକି କେବଳ ସମର୍ପଣ ଭାବରେ, କାରଣ ମନ୍ତ୍ର ଜାଣିନାହାନ୍ତି କି ଯନ୍ତ୍ର ଜାଣିନାହାନ୍ତି, କିଛି ଜଣା ନାହିଁ, ପ୍ରଭୁ ଆପଣ ଅଛନ୍ତି, କାରଣ ଆପଣ ଥିଲେ ସବୁ ହିଁ ସୁନ୍ଦର, ପ୍ରଭୁପଣ ଥିଲେ ସବୁ ହିଁ ସୁନ୍ଦର। ଏଇ ଭାବନାରେ ଭାବିତ ହେଇ ଭକ୍ତ ଯେତେବେଳେ ଚାଲେ, ମହାପ୍ରଭୁ 24 ଘଣ୍ଟା ତା ପାଖରେ ଥାଆନ୍ତି। କାରଣ ସବୁଠାରୁ ନିର୍ମଳ ମନଜନ ସୋମୋହି ପାୱା, ନିର୍ମଳ ମନ, ନିର୍ମଳ ହୃଦୟ, ନିର୍ମଳ ଭାବ ହେଇଗଲେ ଭଗବାନଙ୍କର ନିଶ୍ଚିତ ଭାବରେ କୃପା ହେବ। ସେଥିପାଇଁ ତାଙ୍କୁ କୁହାଯାଇଛି କୃପାର ପାରାବାର, କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖಂ ସୁରେନ୍ଦ୍ରୈରାରାଧ୍ୟୋ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପାର ସମୁଦ୍ର ମହାପ୍ରଭୁ, କୃପାର ପାରାବାର। କାରଣ ଭଗବାନ ଏତେ କୃପା ତାଙ୍କ ପାଖରେ, ସେମିତି ସତ୍ୟ ଯୁଗରୁ ଏପର୍ଯ୍ୟନ୍ତ କୃପା ବାଣ୍ଟୁଛନ୍ତି ଯେ ସରୁନାହିଁ। କାରଣ ସେ ସବୁର ପୂର୍ଣ୍ଣ, ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ କାଳିଆ ସାନ୍ତେ ପୂର୍ଣ୍ଣ କ୍ଷେତ୍ର, ପୂର୍ଣ୍ଣ ବ୍ରହ୍ମ। ତେଣୁ ଏଠି ସବୁ ହେଉଛି ବଡ଼, ଦାଣ୍ଡ ହେଲା ବଡ଼, ଧଣ୍ଡା ହେଲା ବଡ଼, ଠାକୁର ହେଲେ ବଡ଼, ଝଣ୍ଡା ହେଲା ବଡ଼, ସବୁ ହେଉଛନ୍ତି ବଡ଼। ତେଣୁ ସବୁ ବଡ଼କୁ ଏକାକାର କରି ମହାପ୍ରଭୁ ନୀଳାଚଳ ଧାମରେ ଯାହାକି ମନୁଷ୍ୟ ଲୀଳା କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଉଦ୍ଧାର କରିବା ପାଇଁ କୃପାର ହେଉଛନ୍ତି ସମୁଦ୍ରକୁ ଏଠି ବିଚ୍ଛୁରିତ କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ ପ୍ରତ୍ୟେକ ତୀର୍ଥମାନେ ମହାପ୍ରଭୁଙ୍କର ସେବା କରିବାକୁ ଆସନ୍ତି। କାରଣ ଏଠି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସକଳ ତୀର୍ଥକୁ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରି ପାଦୌ ଯସ୍ୟ ଧରାନ୍ତରୀକ୍ଷହମଖିଳମ୍, ଯାହାଙ୍କର ପାଦ ଧର୍ମଶାସ୍ତ୍ରକୁ ଅବଲୋକନ କଲେ ଆମେ ସେ ଅଧିଗନ୍ତ ଅଧ୍ୟାୟରେ ତାହା ହିଁ ଦେଖିବାକୁ ପାଇବା, ପାତାଳ ପର୍ଯ୍ୟନ୍ତମ। କାରଣ ଯାହାଙ୍କର ପାତାଳ ପର୍ଯ୍ୟନ୍ତ ପରିବ୍ୟାପ୍ତ, ପ୍ରତ୍ୟେକ ସ୍ଥାନରେ ତାଙ୍କୁ ହେଉଛନ୍ତି ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରାହା, ଇଏ ସମସ୍ତେ ସ୍ତୁତି କରନ୍ତି। କାରଣ ଆମେ ଜାଣିପାରିବା ନାହିଁ, ସବେତି ବେଦ୍ୟମ ନଚ ତସ୍ୟାତି ବେତା, ଯିଏ ସମସ୍ତଙ୍କୁ ଜାଣନ୍ତି ତାଙ୍କୁ ଏପର୍ଯ୍ୟନ୍ତ ପୃଥିବୀରେ କେହି ଜାଣିଲା ବାଲା ନାହିଁ। କେବଳ ଯିଏ ସମର୍ପିତ ହେଇଯିବ, ଭଗବାନ ତାକୁ କୃପା କରିବେ। ତା ବ୍ୟତୀତ ତାଙ୍କୁ ଜାଣିବାର ଶକ୍ତି କାହା ପାଖରେ ହିଁ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା। ଏଇଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଏଠି ହେଉଛନ୍ତି ଯେତେ ନୀତିକାନ୍ତି ରହିଛି, ଇଏ ନୀତିକାନ୍ତି ପୃଥିବୀରେ ଆଉ କେଉଁଠି ନାହିଁ। କାରଣ ଚନ୍ଦନ ଲାଗି ହେବେ ମହାପ୍ରଭୁ ପ୍ରତ୍ୟେକ ଦିନ ଶୀତଳତାର ସେବା, ଅର୍ଥାତ ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ ଆପଦମ ହରତେ ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ତେଣୁ ଚନ୍ଦନକୁ ଧାରଣ କଲେ ସଦା ସର୍ବଦା ବିପଦ ନାଶ ହୁଏ, ପବିତ୍ରମ ପାପ ନାଶନମ, ପବିତ୍ର ମଧ୍ୟ ହେବ, ପାପ ମଧ୍ୟ ନାଶନ ହୁଏ। ତେଣୁ ପ୍ରଭୁଙ୍କର ଚନ୍ଦନ ଆହୁରି ଗୋଟିଏ ଧର୍ମଶାସ୍ତ୍ରରେ ମଧ୍ୟ ଅଛି। ଆମେ ହେଉଛନ୍ତି ସେ ଧର୍ମଶାସ୍ତ୍ର ଅବଲୋକନ କରିବା ଭିତରେ ଦୃଷ୍ଟିଗୋଚର ହୋଇଛନ୍ତି, ମହାପ୍ରଭୁଙ୍କର ଚନ୍ଦନ ସବୁଠାରୁ ଦୁର୍ଲଭ। ଏଇଥିପାଇଁ ଯଦି ଆମେ ମହାପ୍ରଭୁଙ୍କର ଆଜି ଟିକେ ଚନ୍ଦନ ପାଇବା, ଚନ୍ଦନଟା 24 ଘଣ୍ଟା ପର୍ଯ୍ୟନ୍ତ ଶରୀରରେ ରହେ ଏବଂ ତାର ଗୁଣ ପ୍ରକାଶ କରେ। କେଉଁ ଦ୍ରବ୍ୟ କେତେ ସମୟ ପର୍ଯ୍ୟନ୍ତ ଶରୀରରେ ତାର ଗୁଣ ପ୍ରକାଶ କରିବ, ତାହା ମଧ୍ୟ ରହିଛି। ସେଥିପାଇଁ ଭକ୍ତମାନେ ସଦାସର୍ବଦା ବିଭୋର ହେଇ ଦେଖିବେ, ଅବକାଶ ସମୟରେ ଟିକେ ଅପେକ୍ଷା କରିଥିବେ, ଅବକାଶ ଜଳ ଟିକେ ପାଇଯିବେ। କହିଲା, ଅବକାଶ ମାନଙ୍କରେ ମୋଲାଳସା ପ୍ରଭୁ ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମାଙ୍କର, କାରଣ ଭଗବାନଙ୍କର ଚରଣାମୃତ ହଉ, ଅବକାଶ ଜଳ ହଉ, ସେ ଅବକାଶ ଜଳକୁ ଯିଏ ଭକ୍ତିରେ ଟିକେ ପାଇଯାଏ, ଅମୋଘ ଦୁଃସାଧ୍ୟ ରୋଗ ମଧ୍ୟ ଦୂରୀଭୂତ ହେବାର ପ୍ରମାଣ ରହିଛି। କାରଣ ସେଇଥିପାଇଁ ବାକ୍ୟ କୁହାଯାଇଛି ଯେ ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ। ଯେଉଁ ଭକ୍ତ ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଆରାଧନା କରେ, ତାର ସିଦ୍ଧି ସେଇ ପ୍ରକାରରେ ଭଗବାନ କରିବେ। କାରଣ ସିଏ ସଦା ସର୍ବଦା ସିଦ୍ଧିଦାତା, କୃପାମୟ। କାରଣ ସେ କୃପାର ସମୁଦ୍ର। କିନ୍ତୁ କୃପା ପାଇବାକୁ ସିନା ପାତ୍ର ଠିକ୍ ହେଲେ କୃପା ମିଳିବ। ତେଣୁ ବାସ୍ତବ ଜ୍ଞାନରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଆମେ ଏଇଠି କ'ଣ ପ୍ରଭୁଙ୍କୁ ହେଉଛନ୍ତି ଦର୍ଶନ କରିବା, ଆମର ସେ ସାମର୍ଥ୍ୟ କାହିଁ? ଜଗନ୍ନାଥଙ୍କୁ ଦର୍ଶନ କରିବାର ସାମର୍ଥ୍ୟ ଆମ ପାଖରେ ହିଁ ନାହିଁ। ତା କାରଣ ହେଉଛି ଆମେ ସମସ୍ତେ ଅଧମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ତାଙ୍କର ଟିକିଏ ହେଉଛି ଦୃଷ୍ଟି ଆମ ଉପରେ ପଡ଼ିଯିବ, ନିଶ୍ଚିତ ଭାବରେ ଆମେ କୃତାର୍ଥ ହେଇଯିବା। ସେଥିପାଇଁ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ଏଇ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ନିବେଦନ କରିବା ଦରକାର। କ'ଣ ନା, ପ୍ରଭୁ ଅନାଦି ମଧ୍ୟାନ୍ତମ ଅନନ୍ତ କର୍ମମ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ଆପଣ ଅନନ୍ତ, ଆପଣଙ୍କ କଥା ଅନନ୍ତ, ଆପଣଙ୍କର ରୂପ ଅନନ୍ତ, ଆପଣଙ୍କ ଲୀଳା ଅନନ୍ତ। ମୁଁ କ'ଣ ତା ଭିତରୁ ମାପନ କରିବି? ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ତେଣୁ ଯିଏ ହେଉଛନ୍ତି ଅଣ ଅକ୍ଷର, ଯାହାଙ୍କର ନାମରେ ଅନ୍ତ ହିଁ ନାହିଁ, କେବଳ ଦେବାଧି ଦେବରାଜ ମଣିମା, ଆପଣଙ୍କର ସେଇ କୃପାର ଆଖି ଜୀବନ ଭିତରେ ଥରେ ଟିକେ ପଡ଼ିଯାଉ, ସେତିକି ହେଉଛନ୍ତି ମୋର ଆପଣଙ୍କର ଚରଣାରବିନ୍ଦରେ ନିବେଦନ। ସେତିକି ହେଉଛନ୍ତି ମୁଁ ଆପଣଙ୍କୁ ନିବେଦନ କରୁଛି। ଏହା ହିଁ ଭକ୍ତ ସଦା ସର୍ବଦା ଚିନ୍ତା ଚେତନା ମଧ୍ୟରେ ନିଜକୁ ହଜେଇ ଦିଏ। ତେଣୁ ଯାହା ହେଉ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସନ୍ଧ୍ୟା ସମୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଅପୂର୍ବ ଦୃଶ୍ୟ, ଯିଏକି ପତିତ ପାବନ ନାରାୟଣଙ୍କୁ ଦର୍ଶନ କରିବା ସହିତ ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ମୋ ପାଖରେ ମୋର ହେଉଛନ୍ତି ପରମ ସହଯୋଗୀ ବନ୍ଧୁ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସିଏ ଉପସ୍ଥିତ ଅଛନ୍ତି। ପାବନ କ୍ଷେତ୍ରରୁ ଭଗବାନଙ୍କର ଲୀଳା ତଥ୍ୟ ତତ୍ତ୍ୱ ଗାଥାକୁ ସୁନ୍ଦର ଭାବରେ, ଅତି ମଞ୍ଜୁଳ ଭାବରେ, ବଞ୍ଜୁଳ ଭାବରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସେ ଉତ୍ଥାପନ କରିବେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ଆପଣମାନଙ୍କୁ ଏଇ ସାନ୍ଧ୍ୟ ସମୟର ଆମର ସିଧା ପ୍ରସାରଣର ଧାରାକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।